ଘର ଭିତରେ କ'ଣ ହେଉଛି, ଏ ଦାୟିତ୍ୱରେ ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ପ୍ରକାଶ ମିଶ୍ର ପୂର୍ବତନ ଡିଜିଙ୍କୁ ସାମାନ୍ୟ ଗୋଟେ ଭିଜିଲାନ୍ସର ନାମକୁ ମାତ୍ର ଦରଖାସ୍ତ ଉପରେ ତାଙ୍କ ଉପରେ ସୁପାରିଶ କଲେ କେନ୍ଦ୍ର ସରକାରଙ୍କୁ ଯେ ପ୍ରକାଶ ମିଶ୍ର ସିବିଆଇର ଡାଇରେକ୍ଟର ହେବା ପାଇଁ ଅନୁପଯୁକ୍ତ। ଆମେ ପଚାରୁଛୁ, ଯେତେବେଳେ ବିଜୟ ଶର୍ମାଙ୍କୁ ନିଯୁକ୍ତି ଦେଲେ ସେତେବେଳେ କ'ଣ ତାଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କାନିଂ କରିନଥିଲେ କି? ତାଙ୍କ ବିଷୟରେ ତାଙ୍କର ପୃଷ୍ଠଭୂମି କ'ଣ, ସିଏ କେଉଁ କେଉଁ ବାବଦରେ ଲିପ୍ତ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏ ବିଷୟରେ କାହିଁକି ଅନୁଧ୍ୟାନ କଲେ ନାହିଁ? ହୋମ୍ ଡିପାର୍ଟମେଣ୍ଟ ଏକ ସମ୍ବେଦନଶୀଳ ବିଭାଗରେ ତାଙ୍କୁ ମୁଖ୍ୟ ଭାବରେ ଦାୟିତ୍ୱ ଦେବା ଇଏ କେତେ ଦୂର ସଙ୍ଗୀନ, ଏକଥା ଆଗେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ। କାହିଁକି ଦେଇଥିଲେ ଏବଂ ରାତି ଅଧିଆ କ'ଣ ଅସୁବିଧା ହେଲା ତାଙ୍କୁ ବଦଳି କରିଦେଲେ, ତାଙ୍କ ଅଫିସକୁ ଯିବାକୁ ଦିଆଗଲା ନାହିଁ? ଏଇଟା ଗୋଟେ ଖରାପ ପରମ୍ପରା ତିଆରି ହେଉଛି। ତମ ମନ ଇଚ୍ଛା, ଏଇଟା ତ ଡେମୋକ୍ରାସି ନୁହେଁ, ଏଇଟା ଡିମୋକ୍ରାସି। ଏ ଡିମୋକ୍ରାସିରେ କ'ଣ ଏଠି ଯଦି IPS officer ମାନେ, IAS officer ମାନେ ଏତେ ଅସହାୟ, ତାହେଲେ ସାଧାରଣ ଅଫିସରଙ୍କ ବିଷୟରେ କ'ଣ କୁହାଯିବ? ଆଉ 5Tର କାର୍ଯ୍ୟକ୍ରମରେ ସେମାନେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ବିଭିନ୍ନ ଅଫିସରମାନଙ୍କୁ ସସ୍ପେଣ୍ଡ କରିବା, ଦରମା ବନ୍ଦ କରିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଯଦି ହୁଏ, ତାହେଲେ ଆମେ ପଚାରୁଛୁ, ଇଏ 5T ଯେତେବେଳେ ବିଜୟ ଶର୍ମାଙ୍କୁ ନିଯୁକ୍ତି ଦେଲେ ଇଏ ଥିଲେ କେଉଁଠି? ଅସଲ କଥା ହେଉଛି, ରାବଣ ପାଖରେ ଯେତେ ଜଣ ଥିଲେ, ସେ ଇନ୍ଦ୍ରଜିତ ହଉ, ସେ ମେଘନାଦ ହଉ, ସେ କୁମ୍ଭକର୍ଣ୍ଣ ହଉ, ସମସ୍ତେ ରାସ୍ତା ଧରିଲେ। ଏବଂ ମୁଁ ଆଜି ବି ମୋର IAS officer, IPS ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରିବି, ଯଦି ପାରୁଛନ୍ତି ବିଭୀଷଣର ଭୂମିକା ନିଅନ୍ତୁ, ଆଉ ପାପିଷ୍ଠମାନଙ୍କୁ ସମର୍ଥନ କରି ରାତି ଅଧିଆ ଆଉ ବିଦା ହୁଅନ୍ତୁ ନାହିଁ। ଆମକୁ ଖରାପ ଲାଗୁଛି। It is indecent for a bureaucratical system. ହେଇଥିବ ନା କିଛି। ଆମେ ପଶ୍ଚିମ ଓଡ଼ିଶାରେ ଯେଉଁ ଏକ ଧାନ ପ୍ରବଣତା ସମସ୍ୟା ସୃଷ୍ଟି ହେଇଛି, ଆମେ ସେଇ ଇସ୍ୟୁରେ ହାଉସ୍ରେ ଆଜି ହୋହାଲ୍ଲା ହେଲା ଏବଂ ବାରମ୍ବାର ପରାମର୍ଶଦାତା କମିଟି ମିଟିଂ ଡାକିଲେ ବି ସମାଧାନ ହେଉନାହିଁ, କାରଣ ସରକାର ତାଙ୍କ ନିଜ କଥାରେ ଜିଦ୍ରେ ଅଛନ୍ତି। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବେ ନାହିଁ, ସିଧାସଳଖ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି। ଏହାର କାରଣ ହେଉଛି ନା ଟୋକନ ବ୍ୟବସ୍ଥା କଲେ ଦଳୀୟ କର୍ମୀମାନଙ୍କୁ ଉପଯୁକ୍ତ ଭାବରେ କିଛି କିଛି ଲାଭ ଲୋଭ ଦେଖେଇ ହେବ। ଇଏ ହେଉଛି କାଣ୍ଡ କାରଖାନା।
ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେବା କଥା ନେବେ ଏବଂ ସରକାରଙ୍କୁ ଯେଉଁଟା ସୁହାଇବ, ଯେତେବେଳେ ସରକାର ଚିନ୍ତା କରିବେ କିଏ ଡିଜି ହେଲେ ଭଲ ହେବ, ସେ କଥା ସରକାର ନିଷ୍ପତ୍ତି ନେବେ। ଏଥିରେ କେହି କିଛି କମେଣ୍ଟସ୍ ଦେବା ଉଚିତ ନୁହେଁ।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣକୁ ବାହାର କରି ଫୋପାଡ଼ି ଦେବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯେତେ ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ, ଡିଜି ମାନେ ଯେପରି ଭାବରେ କଣ୍ଢେଇ ସାଜିଛନ୍ତି, ଯେତେବେଳେ ଯାଉଛନ୍ତି ଯାହାକୁ ସୁଟ୍ ମାରିକିରି କିକ୍ ଆଉଟ୍ କରୁଛନ୍ତି, ଯେତେବେଳେ ଯାଉଛନ୍ତି ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ପୁରୁଣା ଅଭ୍ୟାସ। ଏଇଟା ନୂଆ କରି ଡିଜିକି ଆଉଟ୍ କରିନାହାନ୍ତି, କିକ୍ ମାରିନାହାନ୍ତି। ଆ ପୂର୍ବରୁ ଅନେକ ଡିଜିକି କିକ୍ ମାରିଛନ୍ତି। ଆରେ ଅମରେନ୍ଦ୍ର ପଟ୍ଟନାୟକ ଭଳିଆ ଗୋଟେ ଭଲ ଡିଜି, ତାଙ୍କୁ ତ ବାହାର କରିଥିଲେ, କିକ୍ ମାରିଥିଲେ। ଏପରି ଭାବରେ ଅନେକ ଡିଜିକି କିକ୍ ମାରିଛନ୍ତି, ମାରିକୁ ମାରିଛନ୍ତି, କେବି ସିଂଦେଓକୁ ମାରିଛନ୍ତି, ଏପରି ଭାବରେ ଅନେକ ଡିଜିକି ମାରିଛନ୍ତି। କିକ୍ ମାରିବାରେ ସରକାର ଅଭ୍ୟସ୍ତ, ଏଇଟା ନୂତନତ୍ୱ ନୁହଁ।
ଅନେକ ଏଇଟା ତ ହେଉଛି, ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି, ଯିଏ ନିଜ ମୁତାବିକ ଚଳୁନାହିଁ ତାକୁ ପରିବର୍ତ୍ତନ କର।